ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ତେଜିଲା ଦଳୀୟ ଅସନ୍ତୋଷ। ଦଳୀୟ କାର୍ଯ୍ୟନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଗଁପୁରଠାରେ ଅପରାଜିତାଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ବିଜେପି କର୍ମୀ। 22 ନମ୍ବର ଜୋନ୍ରେ ଅନୁଷ୍ଠିତ ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ ତୃଣମୂଳ ସ୍ତରର ନେତା। ଅପରାଜିତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ ତାଙ୍କୁ ବିରୋଧ କରାଯିବ ବୋଲି କହିଛନ୍ତି ବିଜେପି କର୍ମୀ। ବୈଠକରେ ବେଗୁନିଆ ବୋଲଗଡ଼ର ବିଜେପି ପ୍ରଭାରୀ ସୁଭାଷ ଚନ୍ଦ୍ର ମିଶ୍ର, ବିଜେପି କର୍ମୀ ଦୟାନିଧି ସେଠୀ, ତା ସହିତ ଜଙ୍ଗେଶ୍ୱର ସୁନ୍ଦର ରାୟ ପ୍ରମୁଖ ଯୋଗଦେଇ ଅପରାଜିତାଙ୍କୁ ହଟାଇବା ପାଇଁ ଦାବି ରଖିଥିଲେ।
ଆମର ଏହି ବୈଠକ ହେବାର ମୁଖ୍ୟ କାରଣ ହେଲା ମାନନୀୟ ସାଂସଦଙ୍କର ଯେଉଁ ମନମୁଖୀ ଶାସନ ଏଠି ଚାଲିଛି, ଦଲାଲମାନଙ୍କୁ ଧରିକି ଯେଉଁ ଶାସନ ଏଠି ଚଲେଇଛନ୍ତି ସିଏ, ତାକୁ ଦୃଢ଼ ହସ୍ତରେ ଦମନ କରିବୁ। ଆଜି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଦୁର୍ବଳ କରୁଛନ୍ତି ମାନନୀୟ ସାଂସଦ। ଦୁଃଖର ସହ କହିବାକୁ ପଡ଼ୁଛି, ଯାହାଙ୍କ ପାଇଁ ଦିନ ରାତି ଆମେ ଲାଗି ସଂଗ୍ରାମ କରିକି ଜିତେଇଲୁ, ସିଏ ଆଜି ଆମକୁ ଅଣଦେଖା କରୁଛନ୍ତି। ଆଜି କୁଚକ୍ରୀ ଗୋଷ୍ଠୀରେ ପଡ଼ିଛନ୍ତି ମାନନୀୟ ସାଂସଦ। ତାଙ୍କର ଏ ମନମାନି ଲାଗି ଆଜି ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆରେ ତଳକୁ ତଳକୁ ଯାଉଛି।
ଆମର ମାନନୀୟ ସାଂସଦ ଯେଉଁ ତଳ ତଳ ରସାତଳ ଭୂମି ତଳକୁ ଅଲରେଡ଼ି ଭାରତୀୟ ଜନତା ପାର୍ଟି ନେଇଗଲାଣି, ତାକୁ ଆମେ ପୁଣି ପୁନରୁଦ୍ଧାର କରୁଛୁ। ଆମେ ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁ ଅଣଦେଖା ହେଉଛନ୍ତି, ତାଙ୍କୁ ପୁଣି ଗୋଟିଏ ଗୋଟି କରିକି ଆମେ ବସୁଛୁ, ପ୍ରତି ପଞ୍ଚାୟତ ସ୍ତରରେ ବସିକି ପୁଣି ସଂଗଠନିତ କରିବୁ।
କିନ୍ତୁ ଜାଣିପାରିଲେନି ଗୋଟେ ମଦୁଆଟାକୁ ଏଠି ବି ଜିଲ୍ଲା ପରିଷଦ ଟିକେଟ୍ ଦେଇଛନ୍ତି 22 ନମ୍ବର ଜୋନରେ। କ'ଣ ତାଙ୍କର ସ୍ୱାର୍ଥ ଥିଲା ଏଠି? କ'ଣ ମ୍ୟାଡ଼ାମ ଜାଣିପାରିଲେନି ଏ କଥା? ସେ ଗୋଟେ ହେଉଛି ଇନକ୍ୱାରି କିଛି ବି କରିପାରିଲେନି, ଭିତରେ ନ୍ୟୁଜ୍ ପାଇଲେନି ଯେ ଗୋଟେ ମଦୁଆ ସରପଞ୍ଚଟା ଏଠି ଗୋଟେ ଅଛି ବୋଲିକି। ତାର କିଛି ଖୋଜ ଖବର କିଛି ପାଇପାରିଲେନି। କାହା ଇଏରେ ବଳରେ ଏଠି ବର୍ତ୍ତମାନ ତାକୁ ଟିକେଟ୍, ଜିଲ୍ଲା ପରିଷଦ ଟିକେଟ୍ ଦିଆଗଲା? ଯଦି ବି ଦିଆଗଲା, କାହିଁକି ବିଜେପି ଲୋକଙ୍କୁ ଏଠି ବସେଇକି ଟିକେଟ୍ ଦିଆଗଲାନି?